Good morning everyone. ନମସ୍କାର, welcome back to my YouTube channel Aishwarya Das. ଆଉ ଆଜି ସମସ୍ତଙ୍କୁ, ସବୁ ଭାଇମାନଙ୍କୁ, ଯେତେ ଭାଇ ଦେଖୁଛନ୍ତି ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆଜି ରାକ୍ଷୀ ପୂର୍ଣ୍ଣିମା ନୁହେଁ, ଆଜି ହେଉଛି ରକ୍ଷାବନ୍ଧନ, କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ହଁ, ଠିକ୍ କହିଲି ତ? ସେ ଯାହା ବି ହଉ, ଯେଉଁମାନେ ରାକ୍ଷୀ ବାନ୍ଧୁଛନ୍ତି ଆଉ ଯେଉଁ ଭାଇମାନେ ଦେଖୁଛନ୍ତି ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ନିଜ ଭଉଣୀମାନଙ୍କୁ ଏମିତି ରକ୍ଷା କରୁଥିବେ, ଜମା ଇଗ୍ନୋର କରିବେନି। ଦୂରରେ ଥାଆନ୍ତୁ ପଛେ, ମଝିରେ ମଝିରେ କଲ୍ ଫଲ୍ କରିକି ଟିକେ ଇଏ କରୁଥିବେ, ଆଉ ଯଦି ପାଖରେ ନ ପହଞ୍ଚି ପାରୁଛନ୍ତି। ଆଉ ମୋ ଭାଇ ତ ଦୂରରେ ରହୁଛି, ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ। ଆଉ ମାମା ଏଥର ଯାଇପାରିନାହାନ୍ତି ବାରିପଦା, ଏଇ ମନ ଦୁଃଖରେ ସେଥିପାଇଁ ବସିକି ସେଠି ଦୂରରେ ଖାଉଛନ୍ତି। ନହେଲେ ଏତେବେଳକୁ ବାରିପଦାରେ ଥାନ୍ତେ, ମିଠା ପିଠା ଆଣି ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଥାନ୍ତା। ଆଉ ଜଣେ ତ ଏଇଠି ଛୁଟି ଦିନରେ ବି କାମ ତାଙ୍କର। ତ ମୁଁ 2 ବର୍ଷ ହେଲାଣି ଭଉଣୀ ହେଇଯାଇଛି, ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ରାକ୍ଷୀ ବାନ୍ଧି ଦଉଛି ତାଙ୍କୁ। ଆଉ ମୋ ଭାଇମାନଙ୍କୁ ମୁଁ ପଠେଇ ଦେଇଛି। ଆଉ ହଁ, ଏଥର ମୋ ମାନେ 2 ବର୍ଷ ହେଲାଣି ମୋ ନଣନ୍ଦ ମାନେ ବି, ମାନେ ଏଇଟାକୁ ମିଶିକି 3 ବର୍ଷ ହେଲା, ନଣନ୍ଦ ମାନେ ଆଉ ମୋର ଭଉଣୀ, ନିଜ ଭଉଣୀ, ସିଏ ବି 3 ବର୍ଷ ହେଲା ରାକ୍ଷୀ ମୋ ପାଇଁ ପଠଉଛି। ଭୈୟା ଭାବି ରାକ୍ଷୀ, ତା ସାଙ୍ଗେ ଗିଫ୍ଟ ବି ପଠାନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମ ବ୍ରେକଫାଷ୍ଟ ଉପମା ମଟର ତରକାରୀ ଖାଇଦେଇ ମୋ ଭାଇକି ଟିକେ କଲ୍ କରିବି। ତାର କ'ଣ ଦେହ ଫେହ କ'ଣ ଖରାପ ହେଇଛି ବୋଲି ମମି କହୁଛି। ତାର ଥଣ୍ଡା ଜ୍ୱର ଜୋରଦାର ହେଇଛି। ଛୁଟି ନେଇଥିଲା କାଲି, ଆଜି ତାର ଛୁଟି କରିଦେଇଛନ୍ତି।
କରିଦେଇଛନ୍ତି।
ତ ଠିକ୍ ଅଛି, ଖାଇଦଉ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କିଏ କେମିତି ରାକ୍ଷୀ ପଠେଇଛନ୍ତି ନଣନ୍ଦମାନେ, ଭଉଣୀ ସବୁ।
ଆଉଥରେ ଦିଅ।
ଟିକେ ଟିକେ ଦଉଛି ନା ପୁରା ଖାଇବୁ ବେଶୀ? ଏଇଟା ଖାଇବୁ।
ମତେ ଆଉ କପି କରନି, ଥାଉ।
ହେଲା, ଚକୋଲେଟ୍ ଗଲା।
ଦୁଇ ହାତରେ ଆଶୀର୍ବାଦ। କିଛି ନାହିଁ, ଯେତେବେଳେ ପଡ଼ିଯିବ। ତ ଏବେ ଆମର ରାକ୍ଷୀ ବନ୍ଧାବନ୍ଧି ସରିଲା। ଏବେ ଭାଇ କହିବେ ଭଉଣୀମାନଙ୍କ ପାଇଁ କିଛି ମେସେଜ। କୁହନ୍ତୁ ଭାଇ।
ମେସେଜ ତ ମୁଁ କିଛି ଲେଖିକି ରଖିନି।
ନାଇଁ, ମେସେଜ ଲେଖିବା ଦରକାର ନାହିଁ, ଯୋଉଟା ମନରେ ବାହାରୁଛି ସେଇଟା କହିବ।
ସରି, କିନ୍ତୁ ଆଶୀର୍ବାଦ ସମସ୍ତଙ୍କୁ, ସମସ୍ତେ ଭଲରେ ଥାଆନ୍ତୁ ହେଲା, ବହୁତ ଭଲ ଉନ୍ନତି କରନ୍ତୁ ଜୀବନରେ, ହେଲ୍ଦି ଥାଆନ୍ତୁ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସବୁ ଭଉଣୀମାନଙ୍କୁ ମୋ ପାଖରୁ ବହୁତ ବହୁତ ବେଷ୍ଟ ୱିଶେସ୍। ପାଲି, ଛୋଟୁ, ଲାଡଲି, ଆର୍ଚି ଆଉ ଖୁସି, ଆଉ କିଏ ରହିଗଲେ?
ସଭା ବଡ଼ ଭଉଣୀ ଲୋମା।
ହଁ, ଲୋମା, ଏ ମା, ତା ସାଙ୍ଗେ ମୁଁ ଆଜି ସକାଳୁ କଥା ହେଇଛି। ସମସ୍ତ
ଆଗ ଫୋନ କରିଛି, ତାପରେ ଖୁସି ଫୋନ କରିଛି, ତାପରେ ପାଲି ଫୋନ କରିଛି।
ହଁ, ଆଉ ସମସ୍ତଙ୍କୁ ଆଶୀର୍ବାଦ। ସମସ୍ତେ ମତେ ଆର୍ଚି ମେସେଜ କରିଛି, ଆଉ ଛୋଟୁ, ଲାଡଲି ତ ସବୁବେଳେ କଥା ହୁଅନ୍ତି। ତ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆଉ ଦେଖ, ମୁଁ ସମସ୍ତଙ୍କ ପାଇଁ ରାକ୍ଷୀ ବାନ୍ଧି ଦେଇଛି, ସମସ୍ତେ ଖୁସିରେ ଦେଖି ଖୁସି ହେଇଯାଉ ଟିକେ।
ସେମ୍ ଜିନିଷ ମୁଁ ବି କହିବି, କାହିଁକିନା ଆମେ ଦି ଜଣ
ହେଲା।
ମୁଁ ବି ଭାବି ରାକ୍ଷୀ ବାନ୍ଧି ଦେଇଛି। ତ ଏମିତି ଆମେ ସମସ୍ତଙ୍କୁ thank you କହିବୁ ଆଉ ଏମିତି ଭଲ ପାଇବା ଆମକୁ ଦିଅନ୍ତୁ।
Thank you. ହଁ, ଆଉ ମୁଁ କାହାକୁ କିଛି ଦେବିନି।
ଦିଅନ୍ତୁ ନୁହେଁ।
ଆଉ ମୁଁ କାହାକୁ କିଛି ଦେବିନି ଭାଇ, ବାଇ ବାଇ।
ସବୁବେଳେ ରାକ୍ଷୀ ପଠଉଥାନ୍ତୁ ଭଉଣୀମାନେ, ଆଉ ଆମେ ଏମିତି ଭଲ ପାଉଥିବୁ ତମକୁ। ଆଉ ଏବେ ଆମେ ସନ୍ଧ୍ୟାବେଳେ, ଦିନସାରା ଆଉ ଯାଇ ହେଲାନି କୁଆଡ଼େ, ଆମେ ବାହାରିଛୁ ଏନେ ଟିକେ ଏଇଠି ମାର୍କେଟ, କିଛି ଜିନିଷପତ୍ର ଆଣିବୁ।
ଝୁଣ୍ଟିବୁ।
ଆଉ ଆଜି କୁଆଡ଼େ ବି ପ୍ଲାନ୍ ହେଲାନି, କାହିଁକିନା ଟିକେ ମାନେ ଅବିଶ୍ୱାସଙ୍କର ଆଉ ମାମାଙ୍କର ଟିକେ ଏମିତି ଦେହ ଟିକେ ଅସୁସ୍ଥ ଅଛି। ତ ଅସୁସ୍ଥତା ଭିତରେ ବୁଲିବାଟା ଠିକ୍ ନୁହେଁ, ତ ଘରେ ଟିକେ ରେଷ୍ଟ ନେବା। ଏଇନେ ଟିକେ ଖାଲି ଜରୁରୀ ଦରକାର ବୋଲି ଟିକେ ବାହାରକୁ ଯାଉଛୁ। ଆଉ ଆପଣମାନଙ୍କ ପାଇଁ ପୁରା ଆଜି ରାକ୍ଷୀରେ କ'ଣ କ'ଣ ସେଲିବ୍ରେସନ୍, କିଛି ସେଲିବ୍ରେସନ୍ ଆମର ହେଇନି। ଏମିତି ଘରେ ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ, ସେମିତି କିଛି ସ୍ପେଶାଲ୍ ବି ହେଇପାରିଲାନି। ତ ଦେଖାଯାଉ କାଲି କି ରାକ୍ଷୀ ପୂର୍ଣ୍ଣିମାରେ କ'ଣ କରିବୁ ଆମେ। ଏଠି ଦେଖ, ରାକ୍ଷୀ ଏତକ ଓହଳେଇଛି, ମୋତେ ଲାଗୁଛି କିଲେ 2 କିଲୋ କ'ଣ ସବୁ ଓଜନ ମୋ ହାତରେ ବନ୍ଧା ହେଇଛି ବୋଧେ।
ମନ୍ଦିରରେ ଡାକିଥିଲେ ନା?
ଆଜି କି? ହେଇରେ।
ଆରେ ଆଉ
ଥାଉ ଥାଉ।
ଖାଇ ହବନି, କିଛି କରିବୁନି, ଲାଭ କିଛି।
ହଉ।
ଘରକୁ ଆସିଲା ପରେ ଆମେ ଡମିନୋଜରୁ ଆଣିଥିଲୁ ପିଜ୍ଜା ଆଉ ମାମାଙ୍କ ପାଇଁ ଆସିଲା ସାୱାର୍ମା ରୋଲ୍। ତାକୁ ଖାଇକି ବଢ଼ିଆରେ ମଜା କଲୁ।
Great.
Tasty.
Very nice.
ହଁ, enjoy your lassi.
Thank you.
I'm going to serve mama. ପିଇକି କୁହନ୍ତୁ କେମିତି ଲାଗୁଛି।
ହଁ, ଟିକେ ଭାଇ ଦରକାର।
ଚଲେଗା। ହଉ, ମାମା is busy, ପରେ କଥା ହେବା। ଆମ ଫେଭରେଟ୍ ଖାଦ୍ୟ। ବା, କେତେ ବଢ଼ିଆ ଲାଗୁଛି ନା ଆଳୁ ଭଜାଟା? ଇଟ୍ ଇଟ୍, ଆଳୁ ଭଜା ଇଟ୍। ଢୋକନି, ଚୋବେଇ ଖାଅ। ଏ ଭଗବାନ, ଆଳୁ ଭଜା ଠିକ ଅଛି? ଭଲ ଲାଗୁଛି? ଆହା, ଅବସ୍ଥା ମୋ ସ୍ୱାମୀର। ଖାଇକି ଆମେ କୁହନ୍ତୁ କେମିତି ହେଇଛି।
ଖାଇସାରିଲେଣି ନା?
ହଁ।
ମତେ ଖାଲି ଏଇଟା ଶିଖେଇ ଦେଇକି ଯିବ ନା କେତେ ସମୟରେ କରୁଛ।
ମାମାଙ୍କ ମନ ଦୁଃଖ, ତାଙ୍କ ପୁଅ ଖାଇପାରୁନି।
ଆରେ ୟାର, ମୁଁ ଖାଇବି ନା, ମୁଁ ଏଇଟା ଖାଇବି।
ସିଏ ଖାଇଛନ୍ତି ଡିଓଜି ଖାଇବା ଖାଦ୍ୟ, ସେ କହୁଛନ୍ତି ଆଉ ମାନେ ଭଲ ଜିନିଷ ଖାଇକି କହୁଛନ୍ତି ତାକୁ ସେଟା ଅଖାଦ୍ୟ ବୋଲି। ଭଲ ହେଇଛି ନା? ଆମେ ରାକ୍ଷୀ ଏମିତି ପାଳୁଛୁ, କ୍ଷୀର ରୁଟି, ତନ୍ଦୁରୀ ଚିକେନ, ମାନେ ଓଲଟା ହେଇଗଲା। ମାନେ ଆମେ ସାଧା ମାଧା ଖାଇବା କଥା, ଖାଉଛନ୍ତି ଜଣେ। ତ ଆମର ରକ୍ଷା ବନ୍ଧନ ସରିଗଲା ଏମିତି ଏମିତିରେ। କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା କାଲି ମନ୍ଦିରରେ ହବ, ତ ଆମେ ଠାକୁରଙ୍କୁ କାଲି ରାକ୍ଷୀ ବାନ୍ଧିବୁ। ଆଉ ରାକ୍ଷୀ ମୋର, ମୁଁ ଟିକେ ଏବେ ହାତକୁ ରେଷ୍ଟ ଦେଇଛି ବହୁତ, ମାନେ ରାକ୍ଷୀ ବାନ୍ଧି ମୁଁ ରଖିବ ମାନା କରିଦେଲି ଭଉଣୀମାନଙ୍କର। ରାତିରେ ଆଉ ପାରିଲିନି, କିଛି କାମ କରିହେଉନି, ହାତଟା ଏମିତି ଏମିତି ଝୁଲିକି ଏମିତି ରହୁଛି ଯେମିତି। ତ ମୁଁ କାଢ଼ି ଦେଇଛି। ମାମା ଏଠି ଖାଉଛନ୍ତି ବସିକି। ଭଲ ହେଇଛି ନା? ଆଉ ଲସିଟା କେମିତି ହେଇଥିଲା କହିଲେନି ତ?
ଲସି ବଢ଼ିଆ ହେଇଛି।
ଆଉ ଭାଇମାନଙ୍କୁ କ'ଣ ମେସେଜ ଦେବେ ଆପଣଙ୍କର?
ମୋ ଭାଇମାନେ ମୋ ଭଲରେ ଥାଆନ୍ତୁ, ଯେତେ ଭାଇ ଦେଖୁଛନ୍ତି।
ଆଉ ଆଜି ରାକ୍ଷୀ ବାନ୍ଧି ପାରୁନାହାନ୍ତି, କେତେ ମନ ଦୁଃଖ?
ବହୁତ ମନ ଦୁଃଖ ମୋର। ଗୋଟେ ଭାଇକୁ ବାନ୍ଧିଛି, ଏଇଠି ଅଛି ପାଖରେ।
ଆଉ ଗୋଟେ ଜଣେ ଭାଇଙ୍କୁ ବାନ୍ଧି ପାରୁନାହାନ୍ତି ଏଇଠି ପାଖରେ ଥାଇକି, କାହିଁକିନା ଦେହ, ହଁ, ଯାଇପାରିଲେନି।
ଦେହ ଭଲ ନାହିଁ ବୋଲି।
ସେଥିପାଇଁ କାନ୍ଦୁଥିଲେ ଆଜି ଯେ ଯାଇପାରୁନାହାନ୍ତି ବୋଲି। ଆଉ କ'ଣ କରିବା, ଏମିତି ହୁଏ। ଆଉ ସବୁ ବର୍ଷ ସେଠି ମାମାନଙ୍କୁ ବାନ୍ଧନ୍ତି, ଏଠି ବାନ୍ଧି ପାରନ୍ତିନି ବୁନାମକୁ। ଏଥିରେ ବୁନାମକୁ ବାନ୍ଧିଛନ୍ତି, ଆଉ କାହାକୁ ବାନ୍ଧି ପାରୁନାହାନ୍ତି। ଆଉ ସେ ସବୁବେଳେ ତାଙ୍କ ମନ ଦୁଃଖ ହୁଏ। ଏଥର ଇଏ ହେଇଯାଇଛି, ସବୁ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯାଇଛି। ଆଉ ହଉ, ଆମେ ଏମିତି ସେଲିବ୍ରେଟ୍ କରୁଛୁ। ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି କମେଣ୍ଟ କରି ଜଣେଇବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ଏଇ ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏମିତି ଦେଖୁଥାନ୍ତୁ, ପୁଣି ନୂଆ ନୂଆ ବଢ଼ିଆ ସରପ୍ରାଇଜ୍ ବ୍ଲଗ୍ସ ଆସିବ ଆପଣମାନଙ୍କ ପାଇଁ ମଜା କରିବେ। ଏଇଠି ଦେଖନ୍ତୁ।
ନା ନା।
କ'ଣ କହିବ? ଆଉ ହଁ, ନେକ୍ସଟ ବ୍ଲଗ୍ରେ ଦେଖେଇବି ଭଉଣୀମାନେ କ'ଣ ପଠେଇଥିଲେ, ସେଇଟା ଦେଖେଇବି। ଏବେ ଆଉ ସମୟ ନାହିଁ, ଆମେ ଟାୟାର୍ଡ଼ ହେଇସାରିଲୁଣି, ଆମେ ଯାଉଛୁ ଖାଇ ଦେଇକି ଶୋଇବୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ, କିଛିଟା ରାକ୍ଷୀର ଫଟୋ ମୁଁ ସେୟାର କରୁଛି, ଏନ୍ଜୟ କରନ୍ତୁ। ଟାଟା।